ଆଜି ଆମ ଗାଁରେ କ'ଣ ହେଉଛି ଆଉ ମୁଁ ଏତେ ଖୁସି କ'ଣ ପାଇଁ ଅଛି? ହ୍ୟାଲୋ, ହାଇ, ନମସ୍କାର। ହଁ, ମୁଁ ଜାଣିଛି ଏ ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି, ବଟ୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ଥିଲା ଆମ ଗାଁ ମନ୍ଦିର, ମିନ୍ସ ବାସେଳେଇ ମନ୍ଦିରରେ ଅଷ୍ଟପହରି, ଆଉ ଆମେ ସମସ୍ତେ ମିଶିକି ଆସିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଆମେ କିଏ କିଏ ସବୁ ଆସିଛୁ। ଆଉ ଏଠି ତ ଏନଭାରମେଣ୍ଟଟା ବଢ଼ିଆ ଲାଗୁଛି ଆଉ ଡେକୋରେସନ୍ କେତେ ୱାଓ ହେଇଛି, ଆପଣମାନେ ଲିଟରାଲି ଭିଡ଼ିଓରେ ହିଁ ଦେଖିପାରୁଥିବେ ଯେ କେତେ ବଢ଼ିଆ ସେ ସଜା ହେଇଛି। ଦେନ୍ ଆମେ ଫାର୍ଷ୍ଟ ଯାଇକି ମାଆଙ୍କୁ ଦର୍ଶନ କରିଥିଲୁ, ସମସ୍ତେ ମୁଣ୍ଡିଆ ମାରିଥିଲୁ। ତ ଏଠି ମୁଁ କହିଦେଉଛି କିଏ କିଏ ଆମେ ସବୁ ଆସିଛୁ। ମୁଁ, ମମି, ନନା, ଦିଦି ସମସ୍ତେ ଆସିଛୁ, ଆମେ ଚାରି ଜଣ ଆମ ଫ୍ୟାମିଲି। ଦେନ୍ ବାପି ମା ଆସିନାହାନ୍ତି, ତାଙ୍କ ଦେହ ଖରାପ ଥିଲା। ଦେନ୍ ସଖୀ ନାନୀ ଆଉ ମୋ ପିଇସା ଆସିଛନ୍ତି। ଦେନ୍ ଝୁନା ନାନୀ ଆସିଛନ୍ତି, ତାଙ୍କ ଝିଅ, ଆଉ ରାଜା ଆସିଛି, ତାଙ୍କ ପୁଅ। ଫାର୍ଷ୍ଟ ତ ଯେତେବେଳେ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ, ନନା ସେଠି ଚନ୍ଦନ ସମସ୍ତଙ୍କ ମୁଣ୍ଡରେ ଲଗାଉଥାନ୍ତି। ତ ମୁଁ କହିଲି, "ନନା, ମୋ ମୁଣ୍ଡରେ ଆଗ ଲଗାଅ", ଯେଉଁଟାକି ଆପଣମାନେ ଫର୍ଷ୍ଟ କ୍ଲିପ୍ରେ ଦେଖିପାରିଥିବେ। ଦେନ୍ ସେଠି ବୁଲାବୁଲି କଲା ପରେ ଆମେ ଯାଇଥିଲୁ ପ୍ରସାଦ ଖାଇବାକୁ। ଆଉ ପ୍ରସାଦରେ ହେଇଥିଲା ଭାତ, ଡାଲମା, କ୍ଷୀରି, ଜିଲାପି, ମିକ୍ସ ଭେଜ୍ ତରକାରୀ, ଖଟା, ଆଉ ସତରେ ବଢ଼ିଆ ଟେଷ୍ଟ ଥିଲା। ଦେନ୍ ବାପି ମା ତ ଯାଇନଥିଲେ ସେଠିକି, ତ ସେଥିପାଇଁ ବାପି ଆଉ ମାଆଙ୍କ ପାଇଁ ବି ଆମେ ପ୍ରସାଦ ନେଇ ଆସିଥିଲୁ ସେଠୁ। ଦେନ୍ ଏବେ ଆମେ ଯାଉଛୁ ଘରକୁ ସମସ୍ତେ ମିଶିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ହିଁ ଭୁଲିବେନି। ଆଉ ମୁଁ ୟୁଟ୍ୟୁବ୍ କମ୍ୟୁନିଟିରେ ପୋଷ୍ଟ କରିଦେବି ଫଟୋଜ୍ ଗୁଡ଼ା, ଆପଣ ଦେଖିପାରିବେ।